ନମସ୍କାର, ଜୟ ଜଗନ୍ନାଥ। ମୁଁ ସିମରନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ସିମରନ୍ ପୃଷ୍ଟି ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆରେ ଥିବେ, ଖୁସିରେ ଥିବେ ଆଣ୍ଡ ବିନ୍ଦାସରେ ଥିବେ। ଯେହେତୁ ଆମେ ଉଠି ଯାଇଛୁ, ଆମେ କେତେଟା 11:30ରୁ ଉଠିଲୁଣୁ, କିନ୍ତୁ ଏବେ ଟାଇମ୍ ହେଲାଣି ଆସେ 1:30। ଆମେ ବାହାରି ଯାଉଛୁ ଫଟାଫଟ ଆମେ ଦେଖିବା ପାଇଁ ଭସ୍ମ ଆଳତୀ ମହାକାଳେଶ୍ୱରଙ୍କର। ତ ଏଇଠି ବହୁତ ଆଗରୁ ଲାଇନ୍ ଲଗାଇବା ପାଇଁ ପଡ଼େ। ତ ଆମର ପ୍ଲାନ୍ ଥିଲା 1ରୁ 1:30 ଭିତରେ ପହଞ୍ଚିବା ପାଇଁ। ଯେହେତୁ ଆମେ ମିଶିକି ହିଁ ଆସିଛୁ, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ବଟ୍ ଭାବୁଛୁ କି ଯେ ଫିର୍ ବି ଆମେ ଅନ୍ ଟାଇମ୍ରେ ପହଞ୍ଚିଯିବୁ, ବହୁତ ସୁନ୍ଦର ଭାବେ ଦର୍ଶନ ହେବ। ଯାହା ହେବ ଦେଖାଅଛି, କିନ୍ତୁ ନନଷ୍ଟପ୍ ବୁଲାବୁଲି ଏବେ ହିଁ ଚାଲିଛି। Because ଆପଣ ଯଦି ବୁଲିବା ପାଇଁ ଆସିକି ଯଦି କହିବେ ଆମକୁ ପୁରା ରେଷ୍ଟ ନେଇକି ଆମେ ଆରାମସେ ବୁଲିବୁ, ତ ସେମିତି ହେଲେ ଆପଣ ଅଲଗା କୌଣସି ଜାଗା ବୁଲି ହିଁ ପାରିବେନି। ସୋ ଯେତେବେଳେ ଆସେ ଆମ ପରିକା ବୁଲନ୍ତୁ, ନନଷ୍ଟପ୍ ବୁଲନ୍ତୁ, ମଜା କରନ୍ତୁ, ମସ୍ତି କରନ୍ତୁ। ଏବେ ଚାଲନ୍ତୁ ଆମେ ଯିବା, ମହାକାଳେଶ୍ୱରଙ୍କ ଦର୍ଶନ କରିବା। ଜୟ ମହାକାଳେଶ୍ୱର କି। ଯେହେତୁ ପୁରା ଦିୱାଲି ଟାଇମ୍ରେ ଆସନ୍ତି, ପୁରା ଲାଇଟ୍ର ପୁରା ଅଲଗା ପ୍ରକାର ଚାର୍ମ ଗୋଟେ। ଆଉ ଏବେ ବାଣ ଫୁଟା ବି ଚାଲିଛି। ଷ୍ଟିଲ୍ ଟାଇମ୍ ଆସିଗଲାଣି କେତେଟା? ଏବେ 1:30। ଏବେ ବି ଲୋକମାନେ ଦେଖନ୍ତୁ ବାହାରେ ଥାଇ ବାଣ ଫୁଟଉଛନ୍ତି ଏଇଠି। ଆମେ ଏପଟେ ଯିବା, ଏଠି ଯାଇକି ଲେଫ୍ଟ। କେତେ ସୁନ୍ଦର ବି ଲାଗୁଛି। ଦେଖନ୍ତୁ ବାଣ। ଦେନ୍ ଆମେ ପ୍ରଥମେ ଏଇଠି ଯାହା ବି ଆମର ଭସ୍ମ ଆଳତୀର ଆମେ ଯେଉଁ ଟିକେଟ୍ କରିଥିଲୁ, ସେଇଟା ଦେଖେଇକି ଆମେ ଏବେ ଏଣ୍ଟ୍ରି କରିଦେଇଛୁ। ଆପଣ ତାର ଗୋଟେ ହାର୍ଡ଼ କପି ଆଣିବାଟା କମ୍ପଲସରି। ସୋ ସେଟା ନ ଆଣିଲେ ବହୁତ ପ୍ରୋବ୍ଲେମ୍ ହେବ। ବାକି ବହୁତ ସାରା ଲାଇନ୍ ଲାଗିବନି କ'ଣ ତ ଜଣା ହିଁ ନାହିଁ। ତ ଏଇଠି ଆମେ ପଳେଇବା। ପ୍ରଥମେ ଏଇଠି ଆମେ ଭାରତ ମାତା ଯେଉଁ ମନ୍ଦିର କଥା କହୁଥିଲି, ସେଟା ଆମେ ଦର୍ଶନ କରିବା। ଏବେ ତ ବନ୍ଦ ଅଛି, ଆମେ ଆରାମସେ ଦର୍ଶନ ସବୁ ସାରିବା ଗୋଟେ ପରେ ଗୋଟେ। ହେଲା, ଏଇଟା ହେଲା ଭାରତ ମାତା ମନ୍ଦିର, ଏଇଟା ହେଲା ନିବାସ ସ୍ଥଳୀ ଏଇଟା। ଚାଲନ୍ତୁ ଯିବା ନେକ୍ସଟ। ଯେତେବେଳେ ବି ଆପଣ ଆସିବେ, ସେତେବେଳେ ଏଇଟାର ଗୋଟେ ଯେଉଁଟା ଭସ୍ମ ଆଳତୀ କରିଥିବେ, ତାର ଗୋଟେ ଆପଣ ଜେରକ୍ସ କପି ଆଣି ଦେଇଥିବେ, ମାନେ ପ୍ରିଣ୍ଟ ଆଉଟ୍ ଗୋଟେ କାଢ଼ି ଦେଇଥିବେ। ବାକି ଆଧାର କାର୍ଡ଼ ଯଦି ହାର୍ଡ଼ କପି ଆଣୁଛନ୍ତି ବେଟର୍, ନହେଲେ ଫୋନ୍ରେ ରହିଥିବା ବହୁତ ମାତ୍ରାରେ ମ୍ୟାଣ୍ଡେଟୋରି। ସେଟା ନଥିଲେ ଆପଣମାନଙ୍କୁ ଭିତରକୁ ଏଣ୍ଟ୍ରି ହିଁ ହେବନି। ସୋ ଏତିକି ଏବେ ନେଇଯାଇଛୁ। ବାକି ଫିର୍ ବି ଏଠି ଆମ ଆଗରୁ ବି ଲୋକମାନେ ଏଠି ଅଲରେଡ଼ି ଆସିକି ଲାଇନ୍ ଲଗେଇ ସାରିଲେଣି। ତ ଚାଲନ୍ତୁ ଫଟାଫଟ ଯିବା, ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। କାଲି ଆମେ ଯେଉଁପଟେ ହିଁ ଯାଉଥିଲୁ, ମାନେ ସେଇପଟେ ହିଁ ଆମେ ଯିବା। ବାକି ଭସ୍ମ ଆଳତୀର ଜାଗାଟା କିଛି ଅଲଗା, ସେ ରୁମ୍ ଭିତରେ ଆମେ କରିଡ଼ର ଭିତରେ ହିଁ ଆମେ ଆଳତି କରିବୁ ବୋଲି ଭାବୁଛୁ। ତ ଏବେ ଚାଲନ୍ତୁ। ଏଇଠି ସ୍ଲିପର୍ ଗୁଡ଼ା ରଖିକି ଆମେ ଭିତରକୁ ସବୁ ଯିବା। ଦେଖନ୍ତୁ। मैं आपको इधर ମାନେ ସରି, ଏଠାରେ ଆପଣଙ୍କୁ ମୋବାଇଲ ଲକର୍ ଆପଣଙ୍କୁ ମିଳିଯିବ, ଆପଣ ଲକ୍ କରିବେ। ଆଉ ସବୁବେଳେ ପାଇଁ ଯଦି ଆପଣ ଆଧାର ଯଦି ଆଣୁଥିବେ, ତାହେଲେ ଆପଣମାନଙ୍କ ପାଇଁ ଇଜି। ଯଦି ଆଧାର ନ ଆଣୁଥିବେ, ଆପଣ ପୁଣି ଆଣିକି ଆସିବେ ଏଇଠି, ପୁଣି ଆଉଥରେ ଆଧାର ଚେକଅପ୍ ହେବ, ପୁଣି ଆଣିକି ମୋବାଇଲ ଆଉଥରେ ଡିପୋଜିଟ୍ ଏଇଠି କରିବେ। ଆଉ ଦେଖନ୍ତୁ ଏବେ ସୁଦ୍ଧା ଲାଇନ୍ ଏତେ ଲମ୍ବା। ଫାଇନାଲି ଆମର ଦର୍ଶନ ଏବେ ସରିଯାଇଛି। ଆମେ ଆଉ କୁହନ୍ତୁନି ଯେତେ ସୁନ୍ଦର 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 ଦର୍ଶନ। ମାନେ 4:30 ବେଳେ ଆକ୍ଚୁଆଲି ଆଳତି ଷ୍ଟାର୍ଟ ହେଉଛି ଆଉ ସରୁ ସରୁ 6ଟା। ତା ଭିତରେ ଆପଣ ଯଦି ଆଉ ଟିକେ ବୁଲିବେ, ବହୁତ ସାରା ମନ୍ଦିର ବି ଅଛି, ଆପଣ ପୁରା ବୁଲିଦେବେ, ବହୁତ ହି ମାନେ ଆପଣଙ୍କୁ ଭଲ ଲାଗିବ। ତ ଆମର ନେକ୍ସଟ ଆମେ ଯେମିତିକି ବହୁତ କିଛି ଜିନିଷ କଭର ଅପ୍ କରିଦେଇଛୁ। ତ ଏବେ ଭାବୁଛୁ ଟିକେ ରାମଘାଟ ପଳେଇବୁ। ରାମଘାଟରେ ଆଳତି ସେମ୍ ଜିନିଷ ବନାରସରେ ଯେଉଁଟା ଦେଖିଥିଲେ ଆଉ ହରିଦ୍ୱାରରେ ଯେଉଁଟା ଆପଣମାନେ ଦେଖିଥିଲେ, ସେ ସେମ୍ ଆଳତି। ଯଦି ଆପଣ ଚାହିଁବେ ଡୁବକି ଲଗେଇ ବି ପାରିବେ। ସୋ ଏଇଠି ମୁଁ ଦେଖୁଛି ସକାଳରେ ଏଇଠି ନଜାରା କେମିତି। ଆପଣମାନେ ଡେଫିନେଟଲି ଆସନ୍ତୁ, ମୁଁ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଦେଖିଏ, ଏଇଟା ଗୋଟେ ବ୍ରିଜ୍। ଏଇଟା ହେଲା ଗୋଟେ ବ୍ରିଜ୍, ତା ତଳେ ଅଳ୍ପ ଅଳ୍ପ ପାଣି ବାସ ଅଛି, ମାନେ ଟିକେ ପଙ୍କ ଟାଇପ୍ର ଟିକେ ରହିଯାଇଛି। ଏଇଟା ତ ଆମେ ଏଇଠି ଆକ୍ଚୁଆଲି ଏକ୍ଜିଷ୍ଟିଂ ହେଇଯିବା। ଯଦି ବାଟରେ ଆମ ରାମଘାଟ ହେଲା ତ ଆମେ ରାମଘାଟ ଯିବୁ, ନହେଲେ ଅଦରୱାଇଜ୍ ଆମେମାନେ କିଛିଟା ବ୍ରେକଫାଷ୍ଟ ବି କରିନେବୁ। ବଟ୍ ଫିର୍ ବି ମୁଁ ଆପଣମାନଙ୍କୁ ବ୍ରିଜ୍ଟା ଟିକେ ଯାଇ ଦେଖେଇ ବି ଦେଉଛି। ଏବେ ମୁଁ ଏଇପଟେ ପଳେଇ ଆସିଲି। ଏଇଟା ହେଲା ବ୍ରିଜ୍, ଦେଖିଛନ୍ତି କେତେ ସୁନ୍ଦର? ଦେଖନ୍ତୁ ପୁରାପୁରି ବ୍ରିଜ୍। ଯେମିତି କହୁଥିଲେ, ଏଠି ପାଣି ଗୁଡ଼ା ପୁରା ପଙ୍କ ଟାଇପ୍ର ଏଠି ହେଇଯାଇଛି, ଦେଖୁଛନ୍ତି, ପୁରା ସୁନ୍ଦର।
ବାକି ଏଠି ଗୋଟେ କଥା କହିବି, ମହାକାଳେଶ୍ୱର କରିଡର ବହୁତ ମାତ୍ରାରେ ବଡ଼, ମାନେ ଆପଣ କେହି କେହି ଜଣ ତ ଏଠି ଥକି ବି ଯିବେ। ଆଉ ଏଇଟାର ଯେଉଁ ମାନେ ବାଟରେ ଯେଉଁ ଏଇ ଯେଉଁ ଷ୍ଟାଚ୍ୟୁଜ୍ ଗୁଡ଼ା ନା, ଆପଣମାନଙ୍କୁ ଏତେ ଭଲ ଲାଗିବ, ଆପଣମାନେ ୟାର କ୍ଲିପ୍ସ ନ ରଖି ରହି ହିଁ ପାରିବେନି। ତ ୟାର ବି ଆପଣମାନେ ଅଲରେଡ଼ି କ୍ଲିପ୍ସ ଦେଖିଥିବେ, ମୁଁ ଅଲରେଡ଼ି ସର୍ଟସ୍ ଗୁଡ଼ାକରେ ବି ପକେଇଛି, ଆଉ ଯେଉଁମାନେ ଦେଖିନାହାନ୍ତି ସେମାନେ ଯାଇକି ଦେଖି ବି ପାରିବେ। ବାକି ଏଠି ମା ଏଠି ଫଟୋ ପୋଷ୍ଟ ଦେବାରେ ବ୍ୟସ୍ତ, କିନ୍ତୁ ମୁଁ ଏଠି ଭିଡ଼ିଓ କରୁଛି ମୋ ବ୍ଲଗ୍ସ ପାଇଁ। ତ ମୁଁ ଏଠି ଯେତେ ଯେତେ ସବୁ ଷ୍ଟାଚୁ ଦେଖିଥାଏ, ମୁଁ କିଛି କିଛି କ୍ଲିପ୍ସ ନେଇଯାଉଥାଏ। ବାକି ଏଠିକାର କଥା ଯଦି କହିବି, ମୋତେ ଏଠିକା ଭାଇବ୍ସ ଏତେ ମାତ୍ରାରେ ସୁନ୍ଦର ଲାଗୁଥାଏ, ଶାନ୍ତ ବି ଲାଗୁଥାଏ, ମାନେ ମୁଁ ସେଟାକୁ ଏକ୍ସପ୍ରେସ୍ କରିପାରୁନି। ବାକି ଆମେ ଆସିଲା ବେଳେ ଆଉ ଥରେ ଟିକେ ବାବାଙ୍କୁ ଏଲଇଡ଼ିରେ ଟିକେ ଦେଖିଦେଲୁ। ଆଉ ବାକି ଏଠି ଏବେ ଆମେ ତ ବାହାରି ଯିବା ରାମଘାଟ। ଆଉ ବହୁତ ଜଣ ଏଠି ବି ଥାଆନ୍ତି, ଫୋନ୍ ନେଇକି ଭିତରକୁ ଯାଇକି ବି ଆପଣ ଫଟୋ ଚାହିଁଲେ ବି ମାନେ ଉଠେଇ ପାରିବେ, କିନ୍ତୁ ତା ପାଇଁ ବି ଆପଣଙ୍କୁ ଆହୁରି ଘଣ୍ଟେ 2 ଘଣ୍ଟା ଆପଣ ଏକ୍ସଟ୍ରା ଦେବା ପାଇଁ ପଡ଼ିବ। ଆଉ ଏଠାକାର ତ କାରୁକାର୍ଯ୍ୟ ବିଷୟରେ କିଛି ନ କହିବାଟା ଭଲ, ଏତେ ମାତ୍ରାରେ ସୁନ୍ଦର। ମୁଁ ଏଠି କହିବି, ଯେଉଁମାନେ ବି ଏଟାକୁ ବନେଇଛନ୍ତି ସେମାନଙ୍କୁ ହ୍ୟାଟ୍ସଅପ୍, ଏତେ ସୁନ୍ଦର। ବାକି ଏଠି ଆମର ପୁରାପୁରି ଦର୍ଶନ ସରିଲା ପରେ ଆମେ ଏଠି ଚାଲନ୍ତୁ ଏକ୍ଜିଟ୍ ହେଇଯାଇଛୁ। ଆମେ ଏବେ ପଳେଇବା ରାମଘାଟ। ଆଉ ଏଇ ଛକ ପାଖକୁ ଆପଣ ଆସିବେ, ମାନେ ଯେଉଁ ହରସିଦ୍ଧି ମା ମନ୍ଦିର ଯେଉଁ ଥିଲା ସେଇପଟ ହିଁ ଲାଇନ୍ରେ। ତ ଆମେ ଏଠି ଆସିଲୁ, ଆମେ ଏଠି ରାମଘାଟ ଯିବା, କିନ୍ତୁ ରାମଘାଟରେ ଆମର କୌଣସି ପ୍ଲାନ୍ ନାହିଁ ଏଠି ବୁଡ଼ ପକେଇବାର, ଡୁବକି ଲଗେଇବାର। କିନ୍ତୁ କୁହନ୍ତି କି ଯେ ରାମଘାଟରେ ଡୁବକି ଲଗେଇବାଟା ବହୁତ ମାତ୍ରାରେ ଭଲ। ସୋ ଚାଲନ୍ତୁ, let's go.
अपने वाहन घाट से दूर पार्क करें। पुलिस आपकी स्नान करें।
ଏବେ
नदी में तैरना सख्त मना है।
ରାମଘାଟରେ ଏଇଠି ଆପଣମାନେ ଚାହିଁଲେ ଡୁବକି ଲଗେଇ ପାରିବେ।
बच्चों और वृद्धों को हाथ पकड़कर स्नान करवाएं। नहाते समय अपने सामान को लावारिस न छोड़े।
ଆଉ ଏଇଠି ଗଙ୍ଗା ଆଳତି ବି ହୁଏ।
घाट एवं पुल पर खड़े होकर सेल्फी न लें। घाट पर वाहन लाना सख्त मना है। अपने वाहन घाट से दूर पार्क करें। पुलिस न छोड़े। घाट एवं पुल पर खड़े होकर सेल्फी न लें। घाट पर वाहन लाना सख्त मना है। अपने वाहन घाट से दूर पार्क करें। पुलिस आपकी सुरक्षा के लिए है। पुलिस का सहयोग करें। कृपया ध्यान दें, नदी में पानी गहरा है। घाट पर बनी रस्सी से आगे ना जाएं। किनारे पर बैठकर स्नान करें। नदी में तैरना सख्त मना।
ଏଇଠି ତ ଆମମାନେ ତ ଡୁବକି ଲଗେଇ ନଥିଲୁ। ବାକି ଯେଉଁମାନେ ସବୁ ଡୁବକି ଲଗେଇଲେ ସେମାନେ ରୁମ୍କୁ ପଳେଇଲେ, ବ୍ରେକଫାଷ୍ଟ କରିକି ଟିକେ ରେଷ୍ଟ ନେଉଥିଲେ। ବାକି ଆମମାନଙ୍କୁ ତ ଟିକେ ଯିବାର ଥିଲା ମନ୍ଦିର, ତ ଆମମାନେ ଯାଇକି ଟିକେ ପୂଜାପୂଜି କାମ ସାରିକି ତାପରେ ଯାଇଥିଲୁ ଲଞ୍ଚ କରିକି ରୁମ୍ରେ ରେଷ୍ଟ ନେଇକି ଆମର ଏଇଠି ଇଭିନିଂ 4:30 ସୁଦ୍ଧା ଆମେ ଆସି ପହଞ୍ଚିଛୁ ଭାରତ ମାତା ମନ୍ଦିରରେ। ଦେଖନ୍ତୁ ଭାରତ ମାତା ମନ୍ଦିରରେ କେତେ ମାତ୍ରାରେ ଭିଡ଼, ଏଠିକାର ନଜାରା। ତ ଯେହେତୁ ଆମ ମନରେ ଥିଲା କି ମୁଁ ଆପଣମାନଙ୍କୁ କହୁଥିଲି ହରସିଦ୍ଧି ମା ମନ୍ଦିର, ଯେହେତୁ କାଲି ଆମେ ଯାଇଥିଲୁ, ଅଲରେଡ଼ି ଆରତି ସରିଯାଇଥିଲା ଆଉ ମୋତେ ଆରତୀଟା ହିଁ ମେନଲି ଦେଖିବାର ହିଁ ଥିଲା। ସେଥିପାଇଁ ମୁଁ ଆଜି ସମସ୍ତଙ୍କୁ କହିଲି ଆମେ ଆଜି ଫଟାଫଟ ଜଲ୍ଦି ପଳେଇବା। ତ ଆମେ ଏଇଠି 5ଟା ସୁଦ୍ଧା ହିଁ ଏଠୁ ବାହାରି ଯିବା, କାହିଁକି ଆଜି ଯେମିତିକି ଏବେ ଚାଲିଛି ଦିୱାଲି ଟାଇମ୍, ତ ଏଠି ଅଲଗା ଲେବୁଲର ଏବେ ଭିଡ଼। ସୋ ଏବେ ଚାଲନ୍ତୁ ଆମେ ପଳେଇ ଯିବା ଆଗ ପ୍ରଥମେ ମା ହରସିଦ୍ଧି ମା ମନ୍ଦିର। ହଁ, ଫାଇନାଲି ଆମେ ପହଞ୍ଚି ଯାଇଛୁ। ଆଉ ଭିତରକୁ ତ ଫୋନ୍ ପୁରାପୁରି ଆଲାଉ ତ ନଥିଲା। ଆମେ ଦର୍ଶନ ସାରିକି ଆମକୁ ଏଠି ଦେଖନ୍ତୁ, ଆମମାନେ ବସିଯିବା ଆଉ ଆରତି ହେବ ଠିକ୍ ମାଆଙ୍କର ସାମ୍ନାରେ। ଦୁଇଟା ବଡ଼ ବଡ଼ ଦୀପ, ଯେଉଁଟା କୁହନ୍ତି 1101 ଦୀପ, ସେମାନେ ଫଟାଫଟ ଏଟାକୁ ଲଗେଇବେ। ଦେଖନ୍ତୁ, ସେମାନେ ସଞ୍ଜ ଦେବାଠୁ ନେଇକି ଘିଅ ଦେବାଠୁ ନେଇକି ମାନେ ବହୁତ ମାନେ ଆପଣଙ୍କୁ ଗୋଟେ ଅଲଗା ପ୍ରକାର ଲାଗିବ। ଦେଖୁଛନ୍ତି ତ କେଉଁଭଳି ଭାବରେ ଏଠି ଭିଡ଼ ଦେଖନ୍ତୁ, ଲୋକମାନେ ଠିଆ ହେଇଛନ୍ତି, ବସିଛନ୍ତି। ମାନେ ମୁଁ ଆପଣଙ୍କୁ ଆଉ କ'ଣ କହିବି, ଆପଣମାନେ ତ ନିଜେ ଦେଖୁ ହିଁ। ବାକି ଏଇଟା ହେଲା ଆକ୍ଚୁଆଲି ଦୀପ, ଆପଣମାନେ ଦେଖନ୍ତୁ। ମୁଁ ତ ଚେଷ୍ଟା କରୁଛି ଆପଣମାନଙ୍କୁ କଭର କରିବା ପାଇଁ। ଆଶା କରିବି ଯେଉଁମାନେ ବି ଆସୁଛନ୍ତି ନା, ସେମାନେ କେବେ ହରସିଦ୍ଧି ମା ମନ୍ଦିର ଆରତି ଦେଖିବା ପାଇଁ ବିଲକୁଲ ବି କେବେ ଭୁଲିବେନି। ନିହାତି ଭାବରେ ଦେଖନ୍ତୁ, ବହୁତ ମାତ୍ରାରେ ଆପଣଙ୍କୁ ଭଲ ଲାଗିବ। ଗୋଟେ ଅଲଗା ପ୍ରକାର ଆପଣ ବି ଏକ୍ସପିରିଏନ୍ସ ସାଙ୍ଗରେ ନେଇକି ଯିବେ। ଏଇଠି ଆମର ଦର୍ଶନ ଅତି ସୁନ୍ଦର ଭାବେ କମ୍ପ୍ଲିଟ୍ ହେଇଯାଇଛି। ଆଉ ସେଠି ଜାଣିଛନ୍ତି ନା, ଭିଡ଼ ଭାଙ୍ଗିଲା ପରେ କେଉଁ ଭଳି ଭାବରେ ହାଲତଟା ଥିବ। ତ ମୁଁ ସେଠି ଆଉ ଫୋନ୍ କାଢ଼ି ନଥିଲି। ଡିରେକ୍ଟଲି ଆମେ ତ ଏବେ ମହାକାଳେଶ୍ୱର କରିଡର ଦେଇକି ଯିବା ପାଇଁ ପଡ଼ିବ, because ଆମକୁ ଦେଖିବାର ଅଛି ୱାଟର ଲେଜର ଶୋ। ତ ଚାଲନ୍ତୁ, ଏଇଠି ବାକି ସମସ୍ତଙ୍କୁ ଟିକେ ଏକ୍ସପିରିଏନ୍ସ ବି ଶୁଣିଦେବା। କୁହ କୁହ, କେମିତି ଲାଗିଲା କହିଦିଅ।
ବହୁତ ବଢିଆ ଲାଗିଲା।
କୋଉଟା ବେଶୀ ଭଲ ଲାଗିଲା?
ବହୁତ ବଢିଆ।
ଚାଲ ଏବେ ଯିବା, ଲେଜର ଶୋ ଟିକେ ଦେଖିଦେବା। ଫାଇନାଲି ଆମମାନଙ୍କର ଏଠି ସରିଯାଇଛି ଆଜିର ଟୁର୍। ଆମେ ବହୁତ ସାରା ୱେଟ୍ କଲୁ କି ଲେଜର ଶୋ ପାଇଁ, ବଟ୍ ଆମେ ସେପଟୁ ଯାଇଥିଲୁ ଦେଖିବା ପାଇଁ ଆଳତି, ତ ଏପଟୁ ଲେଜର ଶୋ ସରି ଯାଇଥିଲା। ବାକି 8:30 ଗୋଟେ ଷ୍ଟାର୍ଟ ହେବ। ତ ଆମର ଯେହେତୁ ପ୍ଲାନିଂ ପୁଣି ନେକ୍ସଟ ଅଛି, ତ ଆମେ ସେଥିପାଇଁ ଆଉ ଲେଜର ଶୋ ଏତେ ମାତ୍ରାରେ ତାକୁ ଏତେ ଫୋକସ୍ କଲୁନି, ବଟ୍ ଆପଣମାନେ ଚାହିଁଲେ ଦେଖିପାରିବେ। କିନ୍ତୁ ଏଇଠି ଆମର ଯେଉଁ ଉଜ୍ଜୈନ ପର୍ଯ୍ୟନ୍ତ ଯାହା ବି କିଛି ଆମର ଥିଲା, ପୁରାପୁରି ସେଡ୍ୟୁଲ୍ ହିସାବରେ ଆମର ସବୁକିଛି କମ୍ପ୍ଲିଟ୍ ହେଇଛି। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଆମର ଫର୍ଷ୍ଟ ଏଇଟା ମୋର ଥିଲା ଜ୍ୟୋତିର୍ଲିଙ୍ଗ ଦର୍ଶନ ମହାକାଳେଶ୍ୱର, ବହୁତ ମାତ୍ରାରେ ଭଲ ଲାଗିଲା। ଆପଣମାନେ କହିବେ ଆପଣମାନଙ୍କୁ କେମିତି ଲାଗିଲା। ଯଦି ଆପଣମାନେ ମହାକାଳେଶ୍ୱର ଆସିଛନ୍ତି, ଆପଣମାନଙ୍କର ଏକ୍ସପିରିଏନ୍ସ ମୋ ସହିତ ଡେଫିନେଟଲି ସେୟାର କରନ୍ତୁ। ପୁଣି ଦେଖା ହେବି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ବାଇ। ଆଣ୍ଡ ବିଲକୁଲ ବି ଭୁଲିବେନି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ। ତା ସହିତ କହିବି ହର ହର ମହାଦେବ, ଜୟ ମହାକାଳେଶ୍ୱର।
ଫାଇନାଲି ଏଇଟା ତ ଥିଲା ଆମର ବାହାରେ ଏକ୍ଜିଷ୍ଟ ବାଲା ଗେଟ୍, କେତେ ମାତ୍ରାରେ ସୁନ୍ଦର ଆଉ ରାତିରେ ଟିକେ ବୁଲିବାର ମଜା କିଛି ନିଆରା। ତ ଏଇଠି ଆମକୁ ହେଇଯାଇଛି ପ୍ରବଳ ମାତ୍ରାରେ ଭୋକ, ଆମେ ଚାଲିଲୁ ଏବେ ଖାଇବା ପାଇଁ। ତ ଖାଇକି ଆମେ ଡିରେକ୍ଟଲି ରୁମ୍ ପଳେଇବା। କାଲିର କିଛି ଟୁର୍ ଅଛି ଅଲଗା, ଆମକୁ ଏବେ ମହାକାଳେଶ୍ୱରଠୁ ଯିବା ପାଇଁ ପଡ଼ିବ ଓମକାରେଶ୍ୱର। ପୁଣି ଦେଖା ହେବି ମୋ ନେକ୍ସଟ ବାଲା ବ୍ଲଗ୍ରେ। Bye bye, thank you for watching.